ବାରିପଦା ନିର୍ବାଚନ ମଣ୍ଡଳୀରେ ରାଜନୈତିକ ମାହୋଲ ଏବେ ବଦଳିବାରେ ଲାଗିଛି। ଆଗାମୀ ନିର୍ବାଚନ ପାଇଁ ଡୋର ଟୁ ଡୋର ବୁଲିବା ଆରମ୍ଭ କରିଲେଣି ନେତା। ମୟୂରଭଞ୍ଜ ଜିଲ୍ଲା ସଦର ମହକୁମା ବାରିପଦା ଆସନ ଏସ୍ଟି ବର୍ଗଙ୍କ ପାଇଁ ରହିଛି ସଂରକ୍ଷିତ। 2024 ସାଧାରଣ ନିର୍ବାଚନରେ ବାରିପଦା ସଂରକ୍ଷିତ ବିଧାନସଭା ନିର୍ବାଚନ ମଣ୍ଡଳୀରୁ କିଏ ବାଜି ମାରିବ ତାହା ଏବେଠୁ ଆକଳନ କରିବା ମୁସ୍କିଲ। ବିଜେପି ହାତରୁ ଛଡ଼େଇ ନେଇ ପୁଣି ଥରେ ବାରିପଦା ଆସନକୁ ବିଜେଡି ଦଖଲ କରିବାକୁ ପ୍ରସ୍ତୁତ କରୁଛି ରଣନୀତି। 2019 ନିର୍ବାଚନରେ ଏଠାରେ ବିଜେପିର ବିଧାୟକ ପ୍ରାର୍ଥୀ ପ୍ରକାଶ ସୋରେନ ବିଜେଡି ପ୍ରାର୍ଥୀ ସରୋଜିନୀଙ୍କୁ ପଛରେ ପକାଇ ବିଜୟୀ ହୋଇଥିଲେ। ପ୍ରଥମ ଥର ପ୍ରକାଶ ବିଧାୟକ ହେବାର ସୌଭାଗ୍ୟ ଅର୍ଜନ କରି ବିଧାନସଭା ଯାଇଥିଲେ। ସେତେବେଳେ ଦକ୍ଷ ଏବଂ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ଥିବା ହିସାବରେ ପୂର୍ବତନ ମନ୍ତ୍ରୀ ତଥା ରାଜ୍ୟସଭା ସାଂସଦ ସରୋଜିନୀଙ୍କ ସପକ୍ଷରେ ହାୱା ଥିବାବେଳେ ଏପଟେ ପ୍ରକାଶଙ୍କ ସପକ୍ଷରେ ମୋଦି ହାୱା କାର୍ଯ୍ୟ କରୁଥିଲା। ସରୋଜିନୀଙ୍କ ବିଜୟ ଏକ ପ୍ରକାର ସୁନିଶ୍ଚିତ ଥିବା ତାଙ୍କ ସମର୍ଥନ କହୁଥିବା ବେଳେ କିନ୍ତୁ ବାଜି ପୂରା ପଲଟି ଯାଇଥିଲା। ଏହି ଆସନରୁ 2009 ଏବଂ 2014 ନିର୍ବାଚନରେ ଲଗାତାର ଦୁଇଥର ବିଜୟୀ ହୋଇ ଉପବାଚସ୍ପତି ଆସନରେ ବସିଥିବା ବିଧାୟକ ସାନନ୍ଦ ମାରାଣ୍ଡିଙ୍କୁ 2019 ନିର୍ବାଚନରେ ବିଜେଡି ଟିକେଟ୍ ନ ଦେଇ ସରୋଜିନୀଙ୍କୁ ପ୍ରାର୍ଥୀ କରିଥିଲା। କିନ୍ତୁ ଏଥର ପ୍ରାର୍ଥୀ ବାଛିବାରେ ଦଳର ଭୁଲ ହୋଇଥିବା ଆଲୋଚନା ହେଉଥିଲା। ଏହି କାରଣରୁ ବିଜେପି ପ୍ରାର୍ଥୀ ଜିତିବା ପାଇଁ ସହଜ ହୋଇଥିଲା। 2024 ସାଧାରଣ ନିର୍ବାଚନରେ ବିଜେପି ଓ ବିଜେଡି ମଧ୍ୟରେ ଲଢ଼େଇ ହେବା ଏକ ପ୍ରକାର ଥୟ। ଏଥର ପ୍ରାର୍ଥୀ ଚୟନ ଉପରେ ଅନେକ କିଛି ନିର୍ଭର କରୁଛି। ବିଜେଡି କାହାକୁ ଟିକେଟ୍ ଦେବ ଏହା ଉପରେ ରହିଛି ସମସ୍ତଙ୍କ ନଜର। ଯଦି ସାନନ୍ଦଙ୍କୁ ବାଦ ଦେଇ ଦଳ ଯଦି ଅନ୍ୟ କାହାକୁ ପ୍ରାର୍ଥୀ କରେ, ତେବେ ଏଠାରେ 19 ନିର୍ବାଚନ ଫଳାଫଳର ପୁନରାବୃତ୍ତି ହେବା ନେଇ ସାଧାରଣରେ ଚର୍ଚ୍ଚା ହେଉଛି। 2019 ନିର୍ବାଚନ ପରେ ସାନନ୍ଦଙ୍କୁ ତାଙ୍କ ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳୁନଥିଲା। କିନ୍ତୁ ଗତ କିଛି ମାସ ହେବ ଏହି ଅଞ୍ଚଳର ବିଭିନ୍ନ କାର୍ଯ୍ୟକ୍ରମରେ ତାଙ୍କୁ ଦେଖିବାକୁ ମିଳୁଛି। ଅନ୍ୟପଟରେ ବିଜେପି ପ୍ରକାଶଙ୍କ ଉପରେ ଭରସା କରିବ ନା ନୂଆ ମୁହଁ ଦେବ ତାହା କିନ୍ତୁ ରହିଛି ଅସ୍ପଷ୍ଟ। କାରଣ 4 ବର୍ଷରୁ ଅଧିକ ସମୟ ହେବ ବାରିପଦାରେ ବିଧାୟକ କିଏ ବୋଲି ଜନସାଧାରଣ ଜାଣିପାରୁନଥିବା ଆଲୋଚନା ହେଉଛି। ତେବେ ଏହି କାରଣରୁ ପ୍ରକାଶଙ୍କ ଟିକେଟ୍ ନ ଦେଇପାରେ ବିଜେପି। ତେବେ ବିଜେଡି ଏହି ଆସନକୁ ଫେରିପାରୁଛି ନା ବିଜେପି ପୁନଃ କବ୍ଜା କରୁଛି ତାହା ଦେଖିବାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।